କୁମ୍ଭୋଦ୍ଭବ ଗୌତମାୟ ମୁନୀନ୍ଦ୍ର ଦେବାର୍ଚିତ ଶେଖରାୟ ଚନ୍ଦ୍ରାର୍କ ବୈଶ୍ୱାନରଲୋଚନାୟ ତସ୍ମୈ ବକାରାୟ ନମଃ ଶିବାୟ। ଓಂ ନମଃ ଶିବାୟ। ପ୍ରଭୁଙ୍କର ଦିବ୍ୟ ଚରିତ, ପ୍ରଭୁଙ୍କର ଦିବ୍ୟ ଲୀଳା, ଭଗବାନ ସଦାଶିବଙ୍କର ଦିବ୍ୟ ମହିମା ସମ୍ପର୍କରେ ଆମେ ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ ଅନ୍ଧକାସୁର କିଭଳି ଭାବରେ ମାତା ପାର୍ବତୀଙ୍କୁ ପ୍ରାପ୍ତ କରିବା ପାଇଁ ଆଜି ପ୍ରଚେଷ୍ଟା କରିଛି ଏବଂ ମନ୍ତ୍ରୀଙ୍କୁ ପଠେଇଛି। ମନ୍ତ୍ରୀ ଆସିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା ଦେଖିଛନ୍ତି କେମିତି କ'ଣ ଅଛି ସେଠି ଏବଂ ଯୁଦ୍ଧ ବି କରିଛନ୍ତି। ସେ ସମସ୍ତ କଥା ଆମେ ଶ୍ରବଣ କରିଛେ। ପରବର୍ତ୍ତୀ ସମୟରେ ସେ ଯାଇ କିଭଳି ଭାବରେ ଅନ୍ଧକାସୁରକୁ ମିଛ କହିଛନ୍ତି ଏବଂ କେମିତି ଯୁଦ୍ଧ କଲି ଏବଂ ସମସ୍ତ ସେନାଙ୍କୁ ମାରି ପକେଇଲି, କିନ୍ତୁ ସେ ଜଟିଆ ବାବାଜୀ ସବୁଙ୍କୁ ଆଉଥରେ ବଞ୍ଚେଇ ଦେଲା, ଏ କଥା ମଧ୍ୟ ସେ ଯେତେବେଳେ କହିଛି, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କ ସମେତ ସମସ୍ତ ରାକ୍ଷସ ମଣ୍ଡଳୀ ଏବଂ ଅନ୍ଧକାସୁର ମଧ୍ୟ ସମସ୍ତେ ଏ କଥାକୁ ଚିନ୍ତା କରିଛନ୍ତି ଯେ ଆମେ ସମସ୍ତେ ଯୁଦ୍ଧ କରିବା, କିନ୍ତୁ ଶୁକ୍ରାଚାର୍ଯ୍ୟ ଆମ ସହିତ ରହିବେ। ଶୁକ୍ରାଚାର୍ଯ୍ୟ ଥିଲେ, ସେ ଯେହେତୁ ମୃତ ସଞ୍ଜୀବନୀ ଜାଣିଛନ୍ତି, ସମସ୍ତ ସୈନ୍ୟମାନଙ୍କୁ ସେ ଯୁଦ୍ଧରେ ଯେଉଁମାନେ ମରିବେ ସେମାନଙ୍କୁ ବଞ୍ଚେଇ ଦେଇପାରିବେ। ଏ ପ୍ରକାରର ସମସ୍ତ ଆୟୋଜନ କରି ଆଜି ଯୁଦ୍ଧକୁ ବାହାରିଛନ୍ତି। ଯେତେବେଳେ ସମସ୍ତ ରାକ୍ଷସ ସେନାଙ୍କୁ ଏକାଠି କରିଦିଆଯାଇଛି, ସମସ୍ତ ରାକ୍ଷସ ସେନା ଯେତେବେଳେ ସମ୍ମିଳିତ ହୋଇଛନ୍ତି ଯୁଦ୍ଧକୁ ବାହାରିବା ପାଇଁ, ସେତେବେଳେ ତାଙ୍କର ପଦାଘାତରେ, ସେମାନଙ୍କର ଗର୍ଜନରେ ପୃଥିବୀ ଯେଉଁଭଳି ଭାବରେ କମ୍ପିଛି, ଧରଣୀ ମାତା ରକ୍ତାକ୍ତ ହୋଇଯାଇଛନ୍ତି ବୋଲି ଶାସ୍ତ୍ର କହେ। ଯେତେବେଳେ କ୍ଷତାକ୍ତ ହୋଇଛନ୍ତି, ତାଙ୍କୁ ଅତ୍ୟଧିକ କଷ୍ଟ ହେଇଛି ଏବଂ ସେ ବିକଳ ହେଇ ବ୍ରହ୍ମାଙ୍କ ପାଖରେ ଆସିକି ପହଞ୍ଚିଛନ୍ତି, ବ୍ରହ୍ମାଙ୍କୁ ହାତ ଯୋଡ଼ିଛନ୍ତି ଆଉ ବ୍ରହ୍ମାଙ୍କୁ ଏଇ କଥା କହିଛନ୍ତି, ବ୍ରହ୍ମଦେବ, ଆପଣ ଏମିତି ବର କାହିଁକି ଦେଉଛନ୍ତି? ଆପଣ ଏମିତି କାହିଁକି ରାକ୍ଷସମାନଙ୍କୁ ସୃଷ୍ଟି କରୁଛନ୍ତି, ଯାହାଫଳରେ କି ସୃଷ୍ଟି ମୋତେ ଏ ପୃଥିବୀକୁ ଧାରଣ କରିବା କଷ୍ଟ ହେଉଛି? ମୁଁ ସବୁକିଛି ସହ୍ୟ କରିପାରେ, ଏତେ ବଡ଼ ବଡ଼ ପର୍ବତ ଅଛି, ଏତେ ନଦୀ ହ୍ରଦ ଅଛି, ମୁଁ ସମସ୍ତଙ୍କୁ ଧରିଛି, କିନ୍ତୁ ଏ ରାକ୍ଷସ ଗୋଟିଏ ପରଦ୍ରୋହୀ, ଗୋଟିଏ ରାକ୍ଷସ ପ୍ରଭୃତିର ଲୋକ। ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପରଧନ ପରଦାରା, ମା ନହି ମାତୁ ପିତା ନହି ବେଦା, ସାଧୁ ନସନ କରବା ବହି ସେବା, ଜିନକେ ଇହ ଆଚରଣ ଭବାନୀ, ତେ ଜାନିୟ ନିଶିଚର ସବ ପ୍ରାଣୀ। ଏଇଭଳି ଭାବରେ ରାକ୍ଷସମାନଙ୍କ ଦ୍ୱାରା ମୁଁ ସବୁବେଳେ ହୀନସ୍ତା ହେଉଛି, ତେଣୁ ଆପଣ କାହିଁକି ଏଗୁଡ଼ାକ କରୁଛନ୍ତି? ଦେଖନ୍ତୁ ମୋ ଶରୀରରୁ, ମୋ ଅଙ୍ଗରୁ କେମିତି ରକ୍ତ ବାହାରୁଛି, ଏମାନଙ୍କ ପଦାଘାତରେ ମୋତେ କେତେ କଷ୍ଟ ହେଉଛି। ଏକଥା ଯେତେବେଳେ ବ୍ରହ୍ମା ଶୁଣିଛନ୍ତି, ସେତେବେଳେ ବ୍ରହ୍ମା କହିଲେ, ମା, ଆଉ ଟିକିଏ ଅପେକ୍ଷା କରିଯାଅ, ଏମାନଙ୍କର ଦୁଷ୍ଟାମି ସୀମା ଟପିଲାଣି, ଏମାନେ ସବୁ ସୀମା ଟପି ସାରିଲେଣି, ତେଣୁ ନିଶ୍ଚିତ ଭାବରେ ଭଗବାନ ସଦାଶିବ ଏହାର ବିହିତ ପ୍ରତିକାର କରିବେ, ତୁମେ ଆଉ ବ୍ୟସ୍ତ ହୁଅ ନାହିଁ। ଏଭଳି ଭାବରେ ମାତାଙ୍କୁ ବୁଝେଇ ଦେଇଛନ୍ତି ବ୍ରହ୍ମା। ଏବଂ ବର୍ତ୍ତମାନ ସମସ୍ତ ରାକ୍ଷସମାନେ ଯୁଦ୍ଧ କରିବା ପାଇଁ ଯାଉଛନ୍ତି। ସମସ୍ତ ରାକ୍ଷସ ସେନା ଏକ ସମୟରେ ଯେତେବେଳେ ସେଇ ଗୁମ୍ଫା ଭିତରେ ଯେଉଁଠି ମା ଅଛନ୍ତି ଏବଂ ଦୁଆରେ ଯେଉଁଠି ନନ୍ଦୀ ଜଗିଛନ୍ତି, ସେ ଜାଗାକୁ ଆକ୍ରମଣ କରିଛନ୍ତି। ନନ୍ଦୀ ସେଠାରେ ଦ୍ୱାର ରକ୍ଷକ ଥିଲେ, ସେ ଗୁମ୍ଫା ଦ୍ୱାରକୁ ଜଗିଥିଲେ। ମା ଭିତରେ ତପସ୍ୟା କରୁଛନ୍ତି, ଭଗବାନ ସଦାଶିବ ମନ୍ଦର ପର୍ବତ ଉପରେ ତପସ୍ୟା କରୁଛନ୍ତି, ସେ ଜାଗାରେ ନାହାନ୍ତି। ତେଣୁ ଏଇଭଳି ଏକ ଅବସ୍ଥାରେ ସମସ୍ତ ରାକ୍ଷସ ସେନା ଯେତେବେଳେ ସେଇ ଗୁମ୍ଫାକୁ ଆକ୍ରମଣ କରିଛନ୍ତି, ସେ ଗୁମ୍ଫା ଭିତରେ ମା ଥିଲେ ଏବଂ ବାହାରେ ନନ୍ଦୀ ଜଗିଛନ୍ତି। ବାହାରେ ନନ୍ଦୀଙ୍କ ସହିତ ଯୁଦ୍ଧ ହେଇଛି। ସମସ୍ତ ରାକ୍ଷସ ସେନାଙ୍କୁ ସମୂଳେ ନିପାତ କରିଛନ୍ତି ନନ୍ଦୀ। କେହି ଗୋଟିଏ ରାକ୍ଷସ ଆଉ ବଞ୍ଚି ନାହାନ୍ତି। ଗୋଟିଏ ମାତ୍ର ରାକ୍ଷସ କ୍ଷତାକ୍ତ ଅବସ୍ଥାରେ ଯାଇ ଅନ୍ଧକାସୁର ପାଖରେ ପହଞ୍ଚିଛି, ଶୁକ୍ରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଛି। ପ୍ରଭୁ, ଆମର ସବୁ ସେନାଙ୍କୁ ସେମାନେ ସେ ମାରି ପକେଇଲା, ସେ ଗୋଟିଏ ମାତ୍ର ମାଙ୍କଡ଼ ଭଳି ଦିଶୁଥିବା ବ୍ୟକ୍ତିଟିଏ, ସେ ସମସ୍ତଙ୍କୁ ନିପାତ କରିଦେଲା, ଆମର କୌଣସି ସେନା ଆଉ ବଞ୍ଚି ନାହାନ୍ତି। ଏକଥା ଅନ୍ଧକାସୁର ଶୁଣିବା ପରେ ଭୀଷଣ ଭାବରେ କ୍ରୋଧିତ ହେଇ ଶୁକ୍ରାଚାର୍ଯ୍ୟଙ୍କ ସହିତ ଆସି ଯୁଦ୍ଧ କ୍ଷେତ୍ରରେ ପହଞ୍ଚିଛି। ଭଗବାନ ଶୁକ୍ରାଚାର୍ଯ୍ୟ ସମସ୍ତ ରାକ୍ଷସମାନଙ୍କୁ ଯେତେବେଳେ ଦେଖିଛନ୍ତି ମରିକି ପଡ଼ିଛନ୍ତି, ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ସେମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଜୀବିତ କରାଇ ଦେଇଛନ୍ତି ଏବଂ ନନ୍ଦୀଙ୍କ ଉପରେ ନିଜେ ଅନ୍ଧକାସୁରକୁ ଆକ୍ରମଣ କରିବା ପାଇଁ କହିଛନ୍ତି, କାହିଁକିନା ଅନ୍ଧକାସୁର ବରପ୍ରାପ୍ତ ହେଇଛି, ତାକୁ କେହି ମାରିପାରିବେନି। ସେ ଯେତେ ସମୟ ପର୍ଯ୍ୟନ୍ତ, ଯେଉଁ କଥା ମୁଁ କହିଥିଲି ପୂର୍ବ ଅଧ୍ୟାୟମାନଙ୍କରେ, ଯେତେ ସମୟ ପର୍ଯ୍ୟନ୍ତ ସେ ମାଆଙ୍କ ଉପରେ କୁଦୃଷ୍ଟି ନ ପକାଇଛି, ସେତେ ସମୟ ପର୍ଯ୍ୟନ୍ତ ତାକୁ ବଦ୍ଧ କରିବା କଷ୍ଟକର। ସେଥିପାଇଁ ଆଜି ଅନ୍ଧକାସୁର ନିଜେ ଯୁଦ୍ଧ କରିଛି ଏବଂ ନନ୍ଦୀ ମୂର୍ଚ୍ଛିତ ହୋଇଛନ୍ତି। ଯେତେବେଳେ ଏ ଘଟଣା ଘଟିଛି, ସେତେବେଳେ ମା ଧ୍ୟାନସ୍ଥ ଅବସ୍ଥାରେ ଜାଣିପାରିଲେ ଯେ ବିପଦ ଆସନ୍ନ। ସେଥିପାଇଁ ତାଙ୍କର ଚଣ୍ଡୀ ଚାମୁଣ୍ଡାମାନଙ୍କୁ ପଠାଇଲେ, ତାଙ୍କର ଯୋଗିନୀମାନଙ୍କୁ ପଠାଇଲେ। ସମସ୍ତେ ଆସି କିଳିକିଳା ରାବ କରି ସେମାନେ ରାକ୍ଷସ ସେନା ସହିତ ଯୁଦ୍ଧ କରୁଛନ୍ତି, କିନ୍ତୁ ସେ କଥା ମଧ୍ୟ ଘଟିଲା ନାହିଁ, ସେମାନେ ମଧ୍ୟ ପରାସ୍ତ ହେଲେ। ରାକ୍ଷସ ସେନାମାନେ ଯାଇ ଗୁମ୍ଫା ଦ୍ୱାରକୁ ଖୋଳିବା ଆରମ୍ଭ କଲେ, ତାଡ଼ିବା ଆରମ୍ଭ କଲେ। ନିଶ୍ଚିତ ବିପଦକୁ ଲକ୍ଷ୍ୟ କରି ମା ପାର୍ବତୀ ଭଗବାନ ସଦାଶିବଙ୍କୁ ଧ୍ୟାନ କରିଛନ୍ତି, ଭଗବାନ ସଦାଶିବଙ୍କୁ ଡାକିଛନ୍ତି। ଭଗବାନ ଶିବ ଆସି ସେ ଜାଗାରେ ପହଞ୍ଚି ଯାଇଛନ୍ତି। ଦେଖିଲେ ରାକ୍ଷସ ସେନାମାନେ ଆଜି ଉତ୍ପାତ କରୁଛନ୍ତି। ଏ ସମସ୍ତ ଘଟଣାକୁ ଦେଖିଛନ୍ତି ଏବଂ ଯେତେ ଯେତେ ଶିବଗଣ ଥିଲେ ସମସ୍ତଙ୍କୁ ମାରି ପକାଇଛନ୍ତି। ଅନେକ ସେଠି ମୃତାହତ ହେଇକି ପଡ଼ିଛନ୍ତି, କିନ୍ତୁ ରାକ୍ଷସ ସେନାମାନେ ଜୀବିତ ଅଛନ୍ତି। କାହିଁକି ନା ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ବଞ୍ଚେଇବାରେ ଲାଗିଛନ୍ତି। ଭଗବାନ ଶିବ ଆସିଲେ, ଦେଖିଲେ ଶୁକ୍ରାଚାର୍ଯ୍ୟ ହିଁ ସବୁଠାରୁ ବଡ଼ ଅସୁବିଧା, ଯିଏକି ସମସ୍ତ ସେନାମାନଙ୍କୁ ପୁଣି ଥରେ ବଞ୍ଚେଇ ଦେଉଛି। ସେଥିପାଇଁ ଭଗବାନ ଶିବ ଶୁକ୍ରାଚାର୍ଯ୍ୟଙ୍କୁ ଗିଳି ଦେଇଛନ୍ତି ଏବଂ ଗର୍ଭ ଭିତରକୁ ନିକ୍ଷେପ କରିଛନ୍ତି। ଶୁକ୍ରାଚାର୍ଯ୍ୟ ଗର୍ଭ ଭିତରେ ବୁଲୁଛନ୍ତି। କେତେ ବ୍ରହ୍ମାଣ୍ଡ, କେତେ ଶଶି ସୂର୍ଯ୍ୟ, କେତେ କେତେ କ'ଣ ତା ଭିତରେ ରହିଛି, କେତେ ସମୁଦ୍ର, କେତେ ପର୍ବତ, କେଉଁ ଯୁଗ ଅଛି, କେଉଁ ଯୁଗରେ କେଉଁଠି କ'ଣ ଘଟିଛି, ଏ ସମସ୍ତ କଥାକୁ ଆଜି ଦେଖି ଆଚମ୍ବିତ ହେଇଛନ୍ତି, ବିସ୍ମିତ ହେଇଛନ୍ତି ଶୁକ୍ରାଚାର୍ଯ୍ୟ। କୁଆଡ଼େ ଯିବେ, କ'ଣ କରିବେ, କିଛି ଚିନ୍ତା କରିପାରୁନାହାନ୍ତି। ଯେହେତୁ ଶୁକ୍ରାଚାର୍ଯ୍ୟ ଜାଣିଛନ୍ତି ମୃତ ସଞ୍ଜୀବନୀ, ତେଣୁ ସେ ତା ଭିତରେ ହଜମ ହେଉନାହାନ୍ତି, ସେ ଭିତରେ ଅଛନ୍ତି ଏବଂ ସେ ଉଦର ଭିତରେ ସମସ୍ତ ବ୍ରହ୍ମାଣ୍ଡକୁ ଦର୍ଶନ କରୁଛନ୍ତି। କେତେ କେତେ ବ୍ରହ୍ମାଣ୍ଡ ତା ଭିତରେ ଅଛନ୍ତି, ମାଳ ମାଳ ବ୍ରହ୍ମାଣ୍ଡ, ଏ ସମସ୍ତଙ୍କୁ ଦେଖୁଛନ୍ତି ଏବଂ ଭଗବାନ ଶିବଙ୍କର ମହିମାକୁ ଗାନ କରୁଛନ୍ତି ଏବଂ ତା ଭିତରେ ରହିଛନ୍ତି। ଏଇଭଳି ଭାବରେ ଶୁକ୍ରାଚାର୍ଯ୍ୟ ଯେତେବେଳେ ଭଗବାନ ଶିବଙ୍କ ପେଟ ଭିତରେ ରହିଲେ, ସେତେବେଳେ ଏ ରାକ୍ଷସଗଣଙ୍କର ବଳ କମିଗଲା। ତଥାପି ବି ଅନ୍ଧକାସୁର ଅତି କ୍ରୋଧର ସହିତ ଯୁଦ୍ଧ କରୁଛି। ଭଗବାନ ଶିବ ତା ସହିତ ଯୁଦ୍ଧ କରୁଛନ୍ତି। କିନ୍ତୁ ଭଗବାନ ଶିବ ଜାଣିପାରିଲେ ଏ କଥା ଯେ ଅନ୍ଧକାସୁର ଯେହେତୁ ବର ପ୍ରାପ୍ତି ହେଇଛି ଯେ ମାଆଙ୍କୁ ଦେଖିବ ଏବଂ ନିଜ ମାଆକୁ ସେ ଯଦି ଖରାପ ଦୃଷ୍ଟିରେ ଦେଖେ, କୁଦୃଷ୍ଟିରେ ଦେଖେ, ତାହେଲେ ତାର ଯାଇ ମୃତ୍ୟୁ ହେବ। ସେଥିପାଇଁ ମା ଭବାନୀଙ୍କୁ ଡାକିଛନ୍ତି ଭଗବାନ ଶଙ୍କର, କହିଲେ ଟିକିଏ ତୁମେ ବାହାରକୁ ଆସ ଏବଂ ଅନ୍ଧକାସୁରର ଯେଉଁ ମୃତ୍ୟୁର ଯୋଜନା, ଏ ଯୋଜନାରେ ତୁମର ବି ଭୂମିକା ରହିଛି, ତେଣୁ ତୁମେ ସେ ଭୂମିକାକୁ ଗ୍ରହଣ କରିବାକୁ ପଡ଼ିବ। ମା ଆସିଛନ୍ତି ଏବଂ ଯେତେବେଳେ ଅନ୍ଧକାସୁର ମାଆଙ୍କର ରୂପକୁ ଦର୍ଶନ କରୁଛି, କିଭଳି ଭାବରେ ସେ ତାଙ୍କୁ ପ୍ରାପ୍ତି କରିବ, ଏ ବ୍ୟବସ୍ଥା ସେ କରିବାରେ ଲାଗିଛି। ଏ ଯୁଦ୍ଧ ସେଇଥିପାଇଁ ସେ କରିଛି ଏବଂ ସେ ସମସ୍ତ ବ୍ୟବସ୍ଥାକୁ ସେ ଦେଖୁଛି। ତଥାପି ମାଆଙ୍କୁ ସେତେବେଳେ ଯେତେବେଳେ ସାମ୍ନାରେ ଦେଖିଛି, ତାର ମନ ଭିତରେ ଯେଉଁ ବିକାର ସୃଷ୍ଟି ହେଇଛି, ସେ ବିକାର ଦ୍ୱାରା ତାର ଶକ୍ତିହୀନ ହେଇଛି ଏବଂ ସେଇ କଥା ହିଁ ସେ ବର ମାଗିଥିଲା ଯେ ଏଇଭଳି ଯଦି ଘଟଣା ଘଟିବ ତାହେଲେ ନିଶ୍ଚିତ ଭାବରେ ମୋର ମୃତ୍ୟୁ ହେବ। ଆଜି ଭଗବାନ ସଦାଶିବ ତାକୁ ଶୂଳବିଦ୍ଧ କରିଛନ୍ତି ଏବଂ ସେଇ ଶୂଳ ଉପରେ, ସେଇ ତ୍ରିଶୂଳ ଉପର ଅଗ୍ରଭାଗରେ ତାକୁ ଛତ୍ର ଭଳିଆ କରି ରଖିଦେଇଛନ୍ତି ଏବଂ ସମସ୍ତ ଯୁଦ୍ଧ ଶେଷ ହେଇଛି ଏବଂ ଯେତେ ରାକ୍ଷସ ସେନା ଥିଲେ, ଯିଏ ଆଉ ବଞ୍ଚିଥିଲେ, ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ଏଇଭଳି ଭାବରେ ଅନ୍ଧକାସୁରକୁ ବଦ୍ଧ କରିଛନ୍ତି ଭଗବାନ ଶିବ। ତେଣୁ ଏ କଥା କହିବାର ତାତ୍ପର୍ଯ୍ୟ ଯେ ଯେତେବେଳେ କୌଣସି ରାକ୍ଷସ ସମସ୍ତ ପ୍ରକାର ଯୋଜନା କରିଛି ରାକ୍ଷସ ଯେ କେମିତି ନିଜେ ମରିବ, ନ ମରିବ, କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଏଥିରେ ତାହାର ମୃତ୍ୟୁ ଆସି ସଂଘଟିତ ହେଲା। ଯଦିଓ ସେ ରାକ୍ଷସ କୂଳରେ ଜନ୍ମ ହେଇଛି, ଯଦିଓ ସେ ମାତା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ପୁତ୍ର, କିନ୍ତୁ ରାକ୍ଷସଙ୍କ ପାଖରେ ରହି, ରାକ୍ଷସ ପରିବେଶରେ ବଢ଼ି, ରାକ୍ଷସମାନଙ୍କ ଗହଣରେ ରହି ସେଇ ଶିବପୁତ୍ର ହେଲେ ମଧ୍ୟ ସେ ରାକ୍ଷସ ହେଇଯାଇଛି। ତେଣୁ ସବୁବେଳେ ମୁଁ ବିଗତ ଅଧ୍ୟାୟରେ ବି ଏକଥା କହିଥିଲି, ସବୁବେଳେ ଆମକୁ ଏ କଥା ଧ୍ୟାନ ରଖିବାକୁ ପଡ଼ିବ ଯେ ଆମର ପିଲାଟିଏ ବା ଆମେ ଯେତେବେଳେ ରହୁଛେ, ଆମର ପରିବେଶ କିଭଳିଆ ଅଛି, ସମାଜ କିଭଳିଆ ଅଛି। ସମାଜ ଯେଉଁ ଭଳିଆ ହେବ, ଆମର ଘର ପାରିବାରିକ ପରିବେଶ ଯେଉଁ ଭଳିଆ ହେବ, ପିଲାଟି ନିଶ୍ଚିତ ଭାବରେ ସେଇଭଳିଆ ହେବ। ଏ କଥାକୁ ଧ୍ୟାନ ରଖିବା ପାଇଁ ଏ ଶାସ୍ତ୍ରର ନିର୍ଦ୍ଦେଶ ଆମକୁ ରହିଛି ଯେ ଆମେ ପରିବେଶକୁ ଠିକ୍ କରିବା ଦରକାର। ନହେଲେ କେତେ କେତେ ବଡ଼ ବିଭୂତି ଭଗବାନ ଶିବ ଆଉ ମା ପାର୍ବତୀଙ୍କର ସନ୍ତାନ, କିନ୍ତୁ ହେଲା ରାକ୍ଷସ। କାହିଁକି ନା ସେ ଗୋଟେ ରାକ୍ଷସ ପରିବାରରେ ପ୍ରତିପାଳିତ ହେଲା, ଗୋଟିଏ ରାକ୍ଷସ ପରିବେଶରେ ପ୍ରତିପାଳିତ ହେଲା। ତେଣୁ ତାର ସେଇ ରାକ୍ଷସ ପ୍ରବୃତ୍ତି ମନ ଭିତରକୁ ଆସିଲା। ସେଥିପାଇଁ ପ୍ରତ୍ୟେକ ସମୟରେ ଏ କଥାକୁ ଧ୍ୟାନ ଦେବା ଜରୁରୀ, ଏ କଥାକୁ ନିଶ୍ଚିତ କରିବା ଜରୁରୀ ଯେ ଆମର ପରିବେଶ, ଆମର ଚାଲିଚଳଣି କିଭଳି ଭାବରେ ଭଲ ହେବା ଦରକାର ଏବଂ ଏ ସମାଜର ମଙ୍ଗଳଦାୟକ ହେବା ଦରକାର। ତେବେ ଏଇଭଳି ଭାବରେ ଅନ୍ଧକାସୁରକୁ ବଦ୍ଧ କରି ଏ ସମସ୍ତ ସଂସାରର ଦୁଃଖକୁ ଲାଘବ କରିଛନ୍ତି ଭଗବାନ ସଦାଶିବ। ସମସ୍ତ ସଂସାରକୁ ସେଇ ଆନନ୍ଦ ଦେଇଛନ୍ତି। ମା ଧରଣୀ ରାଣୀ ତୃପ୍ତ ହେଇଛନ୍ତି। ସମସ୍ତ ଜନମାନେ ଯିଏ ରାକ୍ଷସମାନଙ୍କର ପୀଡ଼ାରେ ଉତ୍ପୀଡ଼ିତ ଥିଲେ, ସେମାନେ ମଧ୍ୟ ଆଜି ଶାନ୍ତ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଇ ମଙ୍ଗଳଦାୟକ ଭଗବାନ ମଙ୍ଗଳ କରିଛନ୍ତି ଏବଂ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି। ଯେଉଁ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ, ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି, ସେ ଆମକୁ ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଆପଣଙ୍କୁ ଆଉ ମୋତେ ତ ନିଶ୍ଚୟ ଆଶୀର୍ବାଦ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।